ବାରହା ମାଂସ ଜବତ, ଶିକାରୀ ଫେରାର। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ଷଡ଼ଙ୍ଗୀ ରେଞ୍ଜର ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଆନୁମାନିକ 80 କିଲୋଗ୍ରାମ ବାରହା ମାଂସ ଜବତ। ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଫେରାର। ରାଜ୍ୟ ତଥା କେନ୍ଦ୍ର ସରକାର ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ନୀତି ନିୟମ ତଥା ଆଇନ କାନୁନ ବନାଇଲେ ମଧ୍ୟ କେଉଁଠି ନା କେଉଁଠି ବନ୍ୟଜନ୍ତୁଗଣ ଶିକାରୀଙ୍କ ଶିକାର ବନିଯାଉଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ସଚେତନ କରାଯାଉଥିଲେ ମଧ୍ୟ ଶିକାରୀମାନେ ଦିନକୁ ଦିନ ଶିକାର କରିବାରୁ ନିବୃତ୍ତ ହେବା ପରିବର୍ତ୍ତେ ଅଧିକତର ଶିକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନାଞ୍ଚଳରେ। ଷଡ଼ଙ୍ଗୀ ରେଞ୍ଜର ଅଧୀନ ମନ୍ଦାର ବୃନ୍ଦାବନପୁର ନିକଟ ଜଙ୍ଗଲରେ କିଛି ଶିକାରୀ ବାରହା ମାଂସ ବିକ୍ରି ପାଇଁ ପ୍ରସ୍ତୁତ କରିବା ଖବର ପାଇ ଅତର୍କିତ ଚଢ଼ାଉ କରି ଆନୁମାନିକ 80 କେଜି ବାରହା ମାଂସ, କଟା ମୁଣ୍ଡ ଓ ଧାରୁଆ ଅସ୍ତ୍ର ଜବତ କରିଥିବା ବେଳେ ଶିକାରୀମାନେ ବନ ବିଭାଗକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ବାରହା ମାଂସର ନମୁନା ସଂଗ୍ରହ କରି ମାଂସ ସବୁ ଏକ ଗାତ ଖୋଳି ଲବଣ ଦେଇ ପୋତି ଦେଇଥିଲେ। ପ୍ରକାଶ ଥାଉ କି, ବନ ବିଭାଗ କର୍ମଚାରୀମାନେ ଅନୁପସ୍ଥିତିର ଫାଇଦା ନେଉଛନ୍ତି ଶିକାରୀମାନେ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରି ଉଚିତ ପଦକ୍ଷେପ ପ୍ରଶାସନିକ ଅଧିକାରୀ ନିଅନ୍ତୁ ବୋଲି ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।